Hello friends, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ମୋଗଲ ସାମ୍ରାଜ୍ୟ ଯେଉଁ ଅଛି ଥିଲା, ତା'ର କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ କ୍ଲାସ୍ଟିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଲାଷ୍ଟରେ ଗଲାବେଳକୁ ଗୋଟେ ଲାଇକ୍ କରିକି ନିଶ୍ଚିତ ଭାବେ ଯିବେ। ଠିକ୍ ଅଛି, ତ ଚାଲନ୍ତୁ ବିଳମ୍ବ ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଠିକ୍ ଅଛି, ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଦେଲା କ'ଣ? ପ୍ରଥମ କୋଶ୍ଚିନ୍ ଦେଲା, Babur was born in the year. Babar କେବେ ଜନ୍ମ ହୋଇଥିଲେ? 1483, 1583, 1693, 1783। ୟାର ଆନ୍ସର୍ କ'ଣ ହେବ କୁହନ୍ତୁ? 1 ନମ୍ବର, 1 ନମ୍ବର ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ଆପଣ ଜାଣିଥିବେ, ଯଦି ହିଷ୍ଟ୍ରି ପଢ଼ୁଥିବେ ତାହେଲେ ଫାଷ୍ଟ ପାନିପତ ଯୁଦ୍ଧ 1526ରେ ହେଇଥିଲା। ସେଇଟା ବାବର ଲଢ଼ିଥିଲେ ନା 1526ରେ। ଆଚ୍ଛା, ବାବର ଯଦି ଜନ୍ମ ହୋଇଥିବେ 1526 ପୂର୍ବରୁ, ତାହେଲେ ସେ ପାନିପତ ଯୁଦ୍ଧ ଲଢ଼ିଥିବେ ନା। ତ 1783 କ୍ୟାନସେଲ୍, ଠିକ୍ ଅଛି, 1683 କ୍ୟାନସେଲ୍, 1583 କ୍ୟାନସେଲ୍, ଗୋଟେ ରହିଗଲା ଅପସନ୍ କ'ଣ? ଅପସନ୍ ଏ। ଠିକ୍ ଅଛି, ଆନ୍ସର୍ କ'ଣ ହେଇଯିବ? ଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଠିକ୍ ଅଛି, Babur came to India originally from. Babar originally କେଉଁଠାରୁ ଇଣ୍ଡିଆ ଆସିଥିଲେ, ଇଣ୍ଡିଆକୁ ଆସିଥିଲେ? ଖିଭା, ଫରଗାନା, ଖୋରାସାନ, ସେଷ୍ଟାନ। କ'ଣ ହେବ ଏହାର ଆନ୍ସର୍? ବାବର କେଉଁଠାରୁ ଆସିଥିଲେ ଇଣ୍ଡିଆକୁ? ନା ବାବର ଆସିଥିଲେ କେଉଁଠାରୁ ନା ଫରଗାନାରୁ। ଠିକ୍ ଅଛି, option number B is the right answer. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଠିକ୍ ଅଛି, Babur was the ruler of which dynasty? Babar କେଉଁ ଡାଇନାଷ୍ଟିର କିଙ୍ଗ, ରୁଲର ଥିଲେ? ବାବର କେଉଁ ଡାଇନାଷ୍ଟି ଥିଲେ? ଅପସନ୍ କ'ଣ କହିଲା? ଅପସନ୍ କହିଲା ମୁଗଲ, ନନ୍ଦ, ମୌର୍ଯ୍ୟ, ହରିୟଙ୍କ। କ'ଣ ହେବ ଏହାର ଆନ୍ସର୍? ଓଭିୟସଲି ଆମେ 1 ନମ୍ବର କୋଶ୍ଚିନ୍ ଆମେ କରିସାରିଛେ। ବାବର କେଉଁଥିର ନା ମୁଗଲର ଥିଲେ। ଠିକ୍ ଅଛି, ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଏ। ଠିକ୍ ଅଛି, ନେକ୍ସଟ 4 ନମ୍ବର କୋଶ୍ଚିନ୍କୁ ଆସନ୍ତୁ। Babur was succeed to the Mughal throne by. ତାହେଲେ ବାବରଙ୍କ ସକ୍ସିଡ୍ କିଏ ଥିଲେ? କିଏ ଥିଲେ? ଅପସନ୍ ଦେଇଛି କ'ଣ ନା ଶେରଶାହ, ଆକବର, ହୁମାୟୁନ, ବାହାଦୁର ଶାହ। କ'ଣ ଥିଲେ କୁହନ୍ତୁ? ୟାର ଆନ୍ସର୍ କ'ଣ ହେବ 4 number? Babur was succeed to the Mughal throne କାହାକୁ? ବାବରଙ୍କ ପରେ କିଏ ରାଜା ହେଲେ? ତାଙ୍କ ପୁତ୍ର, ତାଙ୍କ ପୁଅ କିଏ? ବାବରଙ୍କ ପୁଅ କିଏ? ବାବରଙ୍କ ପୁତ୍ର ହେଉଛନ୍ତି କିଏ? ବାବରଙ୍କ ପୁତ୍ର ହୁମାୟୁନ। ଠିକ୍ ଅଛି, ହୁମାୟୁନ। ହୁମାୟୁନଙ୍କ ପୁତ୍ର ଆକବର। ଆକବରଙ୍କ ପୁତ୍ର କିଏ? ସଲିମ। ଠିକ୍ ଅଛି, ଏଇ ସିକ୍ୱେନ୍ସ ମନେ ରଖନ୍ତୁ। ଠିକ୍ ଅଛି, ତ ଏ ଆନ୍ସର୍ କ'ଣ ହେଇଗଲା? ସି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ 5 ନମ୍ବର କ'ଣ କହିଲା? The Mughal leader Babur originally invaded northern India. Babur originally invaded northern India କ'ଣ ପାଇଁ? ତା କାରଣ କ'ଣ କୁହନ୍ତୁ? To create a state Muslim state, ଗୋଟେ ମୁସଲିମ୍ ଷ୍ଟେଟ୍ କ୍ରିଏଟ୍ କରିବା ପାଇଁ। Because he was unable to achieve his ambitious goals in Central Asia. Central ଏସିଆରେ ସେ ତାଙ୍କର ଆମ୍ବିସିୟସ୍ ଯେଉଁ ଗୋଲ୍ ଥିଲା, ସେଟାକୁ ସେ କରିପାରିଲେ ନାହିଁ, ଆଚିଭ୍ କରିପାରିଲେ ନାହିଁ। To control the trade routes into South East Asia, South East Asia ସହିତ ରୋଡ଼ରେ ଟ୍ରେଡ୍ କରିବା ପାଇଁ। To defeat his long standing enemy, the Sultan of Delhi, ଦିଲ୍ଲୀର ସୁଲତାନକୁ ଡିଫିଟ୍ କରିବା ପାଇଁ। ଏହାର ଆନ୍ସର୍ କ'ଣ ହେଇଯିବ? 5 ନମ୍ବର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ 5 ନମ୍ବର ନା because he was unable to achieve the ambitious goals in Central Asia. ଠିକ୍ ଅଛି, ବି the right answer. 6 number, 6 number, Akbar was enthroned in a garden at Kalanaur, Ajmer, Gaur, Kabul. ବହୁତ ଇଜି କ୍ୱେଶ୍ଚିନ୍। ଏହାର ଆନ୍ସର୍ କ'ଣ ହେଇଯିବ? କାଲାନାଉର। ଠିକ୍ ଅଛି, ଏଇଟା ସବୁ ଜାଣିଥିବେ। 7 number, the only Hindu courtier of Akbar who accepted Din i Ilahi. ଠିକ୍ ଅଛି, ଓନ୍ଲି ହିନ୍ଦୁ କୋର୍ଟିୟର ଅଫ୍ ଆକବରଙ୍କ ଯେଉଁ କୋର୍ଟରେ କେବଳ ଜଣେ ହିନ୍ଦୁ ଥିଲେ, ଯିଏକି ଆକ୍ସେପ୍ଟେଡ଼ ଦିନ ଇଲାହି କରିଥିଲେ, ତାଙ୍କ ନାଁ କ'ଣ? କିଏ ନା ବୀରବଲ। ବୀରବଲ ହେଉଛନ୍ତି ଏକମାତ୍ର ହିନ୍ଦୁ। ଠିକ୍ ଅଛି, ତ ଆନ୍ସର୍ କ'ଣ ହେଇଗଲା? ବି। ବର୍ତ୍ତମାନ ଆସିଲା 8 number, Ramayana was translated into Persian at Akbar's court by whom? ରାମାୟଣକୁ କିଏ ଟ୍ରାନ୍ସଲେସନ୍ କଲେ ପର୍ସିଆନ ଆକବରଙ୍କ କୋର୍ଟରୁ? ସେ କିଏ ଥିଲେ? Option A Faizi, option 2 Abul Fazal Badayuni, Haji Ibrahim Sirhindi. କ'ଣ ହେବ ଆନ୍ସର୍ 8 ନମ୍ବରର? 8 ନମ୍ବର କ'ଣ ଆନ୍ସର୍ ହେଇଯିବ? ଯେ ଟ୍ରାନ୍ସଲେସନ୍ କରିଥିଲେ ଇଣ୍ଟୁ ପର୍ସିଆକୁ ରାମାୟଣଟା ମନେ ରଖନ୍ତୁ, ରାମାୟଣକୁ କିଏ ଟ୍ରାନ୍ସଲେଟ୍ କରିଥିଲେ? ଠିକ୍ ଅଛି, ଯେଉଁ ରାମାୟଣ ଅଛି ତାକୁ ଟ୍ରାନ୍ସଲେଟ୍ କରିଥିଲେ ବଦ୍ରେଉନି। ଠିକ୍ ଅଛି, answer C is the right answer. ଯେଉଁ କୋଶ୍ଚିନ୍ ନୂଆ ଦେଖୁଛନ୍ତି, ସେଗୁଡ଼ା ନୋଟ୍ କରନ୍ତୁ, ପୁଣି ଥରେ ରିଭିଜନ୍ କରିବେ। ଠିକ୍ ଅଛି, 9 number, of the so called nine gems of the court of Akbar, the one who was a reputed poet of Hindi. ଯେଉଁ ଆକବରଙ୍କର ନଅ ଜଣ ଥିଲେ ତାଙ୍କ କୋର୍ଟରେ, ତାଙ୍କ ମଧ୍ୟରୁ ଜଣେ ରେପୁଟେଡ଼ ହିନ୍ଦୀ ପୋଏଟ୍ ଥିଲେ, ତାଙ୍କ ନାଁ କ'ଣ? ଅବୁଲ ଫଜଲ, ଫୈଜି, ବୀରବଲ, ଅବଦୁଲ ରହିମ ଖାନେ ଖାନା। କ'ଣ ହେବ ଆନ୍ସର୍ କୁହନ୍ତୁ 9 ନମ୍ବରର? କିଏ ହେବ ଆନ୍ସର୍ କୁହନ୍ତୁ? 9 ନମ୍ବର ଆନ୍ସର୍ ହେଇଯାଉଛି କ'ଣ? ସି, ଅବଦୁଲ ରହିମ ଖାନେ ଖାନା। ଠିକ୍ ଅଛି, next question 10 number, which was the second capital of Akbar? ଆକବରଙ୍କର ପ୍ରଥମ କ୍ୟାପିଟାଲ କ'ଣ ଥିଲା କୁହନ୍ତୁ? ଆକବରଙ୍କର ଫାଷ୍ଟ କ୍ୟାପିଟାଲ ଥିଲା ଆଗ୍ରା। ତାପରେ ସେ ଚେଞ୍ଜ କରିଦେଲେ, ଆଗ୍ରାଠୁ କ'ଣ ନେଇଗଲେ? ଦିଲ୍ଲୀ, ଆଗ୍ରା, ଫତେପୁର ସିକ୍ରି। ଆଗ୍ରା ତ କେବେ ହେଇନଥିବ, ପ୍ରଥମେ ଆଗ୍ରା ଥିଲା, ଚେଞ୍ଜ କରିଦେଲେ। ତାପରେ କ'ଣ କଲେ ନା ସେଟାକୁ କରିଦେଲେ କ'ଣ ହେବ ନା ଫତେପୁର ସିକ୍ରି। ଠିକ୍ ଅଛି, ତାଙ୍କ ଯେତେବେଳେ ଚିତୋର ପରେ ସେ ବିଜୟ ଲାଭ କଲେ, ତାପରେ ସେ ଆଗ୍ରାରୁ ଫତେପୁର ସିକ୍ରିକୁ ତାଙ୍କ କ୍ୟାପିଟାଲ ଚେଞ୍ଜ କରିଦେଲେ। ଠିକ୍ ଅଛି, ନେକ୍ସଟ। ଠିକ୍ ଅଛି, ଆପଣମାନେ ଯଦି PDF ପାଇବାକୁ ଚାହୁଁଛନ୍ତି ତ PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଠିକ୍ ଅଛି, ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍କୁ ଯାଇ ଟଚ୍ କରି ଆପଣମାନେ ଡାଇରେକ୍ଟ ହେଇଯାଇଥିବେ ଟେଲିଗ୍ରାମ, ସେଠି ଯାଇ ଆପଣମାନେ ଜଏନ୍ ହେଇପାରିବେ। ଡେଲି ଆମର ସେଠି କୁଇଜ୍ ହେଉଛି ମଧ୍ୟ, ଇଂଲିଶ, ରିଜନିଂ, ମ୍ୟାଥର ଡେଲି କୁଇଜ୍ ଜିକେ ଉପରେ ହେଉଛି, ଆପଣମାନେ ତାର ଲାଭ ମଧ୍ୟ ଉଠାଇ ପାରିବେ। ଠିକ୍ ଅଛି, ଚାଲନ୍ତୁ 11 ନମ୍ବର କ'ଣ କହିଲା ଦେଖିବା। Where French establish their first factory? ଯେତେବେଳେ ଫ୍ରେଞ୍ଚ ଆସିଲା, ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି କେଉଁଠି ବସେଇଥିଲା? Option A Surat, option B Machilipatnam, option C Pulicat, option D Cochin. ଠିକ୍ ଅଛି, କ'ଣ ହେବ ଆନ୍ସର୍ କୁହନ୍ତୁ 11 ନମ୍ବର? ଠିକ୍ ଅଛି, ଯେତେବେଳେ ଡଚ୍ ଆସିଲା ପ୍ରଥମେ ସେ ସେଠି ମସୁଲିପାଟନମରେ ବସେଇଲା, କିନ୍ତୁ ଯେତେବେଳେ ଫ୍ରେଞ୍ଚ ଆସିଲା ସେ ବସେଇଲା କେଉଁଠି ନା ସୁରଟରେ। ଠିକ୍ ଅଛି, ଯେତେବେଳେ ଫ୍ରେଞ୍ଚ ଆସିଲା ସେଠି କେଉଁଠି ବସିଲା ପ୍ରଥମେ? ସୁରଟରେ ତା ଫ୍ୟାକ୍ଟ୍ରି। ଠିକ୍ ଅଛି, 11 number A. 12 number, what do you mean by Mughal Jagir? Mughal ଜାଗିର ଅର୍ଥ କ'ଣ? Providing rent free land, free land ଦେବା, ଜମିଦାର ପ୍ରପର୍ଟି, ଜମିଦାରମାନଙ୍କ property, giving officer a right to revenue, ଅଫିସରମାନଙ୍କୁ ଗୋଟେ ରାଇଟ୍ ଅଧିକାର ଦେବା ରେଭିନ୍ୟୁ ପାଇଁ, giving cash salary to mansabdar, ମାନସାବଦାରଙ୍କୁ cash salary ଦେବା। ତାର ଅର୍ଥ କେଉଁଟା ହେବ? ମୁଗଲ ଜାଗିର ମାନେ ମନେ ରଖନ୍ତୁ କ'ଣ ହେଉଛି, ମୁଗଲ ଜାଗିର ମାନେ giving officer a right to revenue. ଠିକ୍ ଅଛି, ନେକ୍ସଟ 13 ନମ୍ବରକୁ ଆସିବା। 13 ନମ୍ବର ଅଛି, during the Mughal rule, Mughal rule ସମୟରେ the police duties in the district, district ଯେଉଁ ପୋଲିସ ଡ୍ୟୁଟି ଥାଏ, were entrusted to the official known as, ସେଇଟାକୁ କ'ଣ କୁହାଯାଉଥିଲା? ଫୌଜଦାର, ମନସବଦାର, କୋଟୱାଲ, ଅମିନ। କ'ଣ କୁହାଯାଉଥିଲା? ସେ ପୋଲିସ ଯେଉଁ ଡିଷ୍ଟ୍ରିକ୍ଟ ଯେଉଁ ଡ୍ୟୁଟି ଥିଲା ସେଇଟାକୁ କୁହାଯାଉଥିଲା କ'ଣ ନା ଫୌଜଦାର। ଠିକ୍ ଅଛି, ମୁଗଲ ସେଟାକୁ ପିରିୟଡ଼ ସମୟରେ ସେଟାକୁ କୁହାଯାଉଥିଲା ଫୌଜଦାର। ଠିକ୍ ଅଛି, next, in the Mughal administration military requirement had been looked after by the, military requirement had been looked after by the, କାହା ଦ୍ୱାରା ଦେଖାଯାଉଥିଲା ମିଲିଟାରୀ ରିକ୍ୱାରମେଣ୍ଟ? ବକ୍ସି। ବକ୍ସି, ଆକୁ ମନେ ରଖନ୍ତୁ, ବକ୍ସି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଲେଖିଦେଉଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ମିଲିଟାରୀ ରିକ୍ୱାରମେଣ୍ଟ ହେଉଥିଲା ସେଟାକୁ କିଏ ଦେଖାଶୁଣା କରୁଥିଲା? ବକ୍ସି ଯେଉଁମାନେ ଥିଲେ। ଠିକ୍ ଅଛି, 15, during whose reign did William Hawkins visit Mughal court to secure a right to trade Mughal ports? କାହାଙ୍କ ସମୟରେ, ବହୁତ ଫେମସ୍ କ୍ୱେଶ୍ଚିନ୍ ଏଇଟା, କାହାଙ୍କ ସମୟରେ ଇଂଲିଶର ୱିଲିୟମ୍ ହକିନ୍ସ ମୁଗଲ କୋର୍ଟକୁ ଆସିଥିଲେ, କ'ଣ ପାଇଁ ନା ଟ୍ରେଡ୍, ବେପାର ବାଣିଜ୍ୟ କରିବା ପାଇଁ? ଅପସନ୍ କ'ଣ ଦେଇଛି? ଔରଙ୍ଗଜେବ, ଶାହାଜାହାନ, ଆକବର, ଜାହାଙ୍ଗୀର। କ'ଣ ହେବ ଏର ଆନ୍ସର୍? ଏହାର ଆନ୍ସର୍ ହେଇଯିବ କ'ଣ ନା ୱିଲିୟମ୍ ହକିନ୍ସ, ମନେ ରଖନ୍ତୁ, ଆସିଥିଲେ ଜାହାଙ୍ଗୀରଙ୍କ ଦରବାରକୁ। ଠିକ୍ ଅଛି, ଏନସିଆରଟି ପୁରା ଲାଇନ୍ ଲେଖା ହେଇଛି, ବହୁତ ଇମ୍ପୋର୍ଟାଣ୍ଟ ସେଥିପାଇଁ ହେଇଯାଉଛି। ଠିକ୍ ଅଛି, ୱିଲିୟମ୍ ହକିନ୍ସ ଆସିଥିଲେ ଜାହାଙ୍ଗୀରଙ୍କ ଦରବାରକୁ। ଠିକ୍ ଅଛି, next 16 number, which of the following Mughal emperor is credited with composition of Hindi songs? ଠିକ୍ ଅଛି, which of the following Mughal, ଏ ଯେଉଁ ଚାରିଟା ଦେଇଛି ମୁଗଲ ରୁଲର ଦେଇଛି ତାଙ୍କ ନାଁ, ତାଙ୍କ ମଧ୍ୟରୁ କିଏ composition of Hindi songs, Hindi songs କିଏ କରିଥିଲେ? କ'ଣ କ'ଣ ଅପସନ୍ ଦେଇଛି ଦେଖନ୍ତୁ। ବାବର ଦେଇଛି, ଆକବର ଦେଇଛି, ଜାହାଙ୍ଗୀର ଦେଇଛି, ଶାହଜାହାନ ଦେଇଛି। ତ ମନେ ରଖନ୍ତୁ, ହିନ୍ଦୀ ସଙ୍ଗସ୍ କଥା ଆସିଲା ମାନେ ଆପଣମାନେ ଡାଇରେକ୍ଟ ଜାହାଙ୍ଗୀରଙ୍କ ପାଖକୁ ଯିବେ। ତେଣୁକରି option number C is the right answer. ଠିକ୍ ଅଛି, ବର୍ତ୍ତମାନ 17 ନମ୍ବର କ୍ୱେଶ୍ଚିନ୍ ଆସିଲା। ସୱାଇ ରାଜା ଜୟସିଂ, ନାଁ କ'ଣ ଦେଇଛି? Sawai Raja Jai Singh was the ruler of, ଯେଉଁ ଚାରିଟା ଅପସନ୍ ଥିଲେ କାହାର ରୁଲର ଥିଲେ? ଅମ୍ବର, ଆଜମିର, ସତାରା, କନୌଜ।
ସୱାଇ ରାଜା ଜୟସିଂ ନାଁଟି ମନେ ରଖନ୍ତୁ, ସେ ଥିଲେ କାହାର ରୁଲର ନା ଅମ୍ବରର। ଠିକ୍ ଅଛି, କ'ଣ ଅଛି ଆନ୍ସର? ଅମ୍ବର। ତ ଆନ୍ସର କ'ଣ ହେଇଗଲା? A is the right answer. Next 18, the Mughal architecture. Mughal architecture ଆସିଲା ମାନେ କିଛି କୋଶ୍ଚିନ୍ ପଢ଼ିବା ଦରକାର ନାହିଁ। କିଏ ସବୁ ଆର୍କିଟେକ୍ଟ, କିଏ ସବୁ ବନଉଥିଲେ ଭଲ ଭଲ ଜିନିଷ ଯେଉଁ ରହିଛି ଆମର? କିଏ? ବାବର, ଆକବର, ଜାହାଙ୍ଗୀର, ଶାହଜାହାନ। କିଏ ବନଉଥିଲେ? ଶାହଜାହାନ। ଜାଣିଛୁ ଆଗ୍ରାରେ ଯାହା ବନେଇଛନ୍ତି। ତେଣୁକରି ଆର୍କିଟେକ୍ଚର ନାଁ ଆସିଲେ ମାନେ ଆପଣମାନେ ଡାଇରେକ୍ଟ ଶାହଜାହାନଙ୍କ ପାଖକୁ ଚାଲିଯିବେ। ଠିକ୍ ଅଛି। ତେବେ 19 ନମ୍ବର ଆସିଲା, Who got the Gita translated into Persian? Gita translation Persian କିଏ କରିଥିଲେ? Option 1 Shahjahan, option B Akbar, option C Murad, option D Dara Shikoh. କିଏ କରିଥିଲେ ଗୀତା? ମନେ ରଖନ୍ତୁ, ଗୀତା ଟ୍ରାନ୍ସଲେଟ୍ କରିଥିଲେ ଦାରାସିକୋ। ଠିକ୍ ଅଛି। ନେକ୍ସଟ ଆସୁଛି 20 number, The Mughal school of painting was interested in portraying Mughal courts, domestic subject, scenes from the Indian classic, the scenes of their motherland. ଏଇଟା ଆପଣମାନେ ନୂଆ କୋଶ୍ଚିନ୍ ଲାଗୁଥିବ, ତେଣୁକରି ମୁଁ ଏହାର ଆନ୍ସର୍ କହିଦେଉଛି ଡାଇରେକ୍ଟ। ମୁଗଲ କୋର୍ଟ ମନେ ରଖନ୍ତୁ, ଠିକ୍ ଅଛି। ତ 20ରୁ ଆପଣ କେତେ ନମ୍ବର ରଖିଲେ ସେଇଟା ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାନ୍ତୁ। ଆଗକୁ 20ରୁ କୋଶ୍ଚିନ୍ରୁ ଆଗକୁ ନେଇ ଆସିବା। ଠିକ୍ ଅଛି। ଦେଖନ୍ତୁ, କୋଶ୍ଚିନ୍ ବହୁତ ଗୁଡ଼ିଏ ବନା ହେଇକି ଅଛି। ତ 20ରୁ ଆଗକୁ ଆମେ କୋଶ୍ଚିନ୍ ନେଇ ଆସିବା ନେକ୍ସଟ ଭିଡ଼ିଓରେ। ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ଠିକ୍ ଅଛି। ଆଉ ଯଦି ନୂଆ ନୂଆ କୋଶ୍ଚିନ୍ ଏଥିରେ ଦେଖିବାକୁ ଯାହା ମିଳିଛି 20ଟା କୋଶ୍ଚିନ୍ ଭିତରେ, ତାକୁ ସବୁ ନୋଟ୍ କରନ୍ତୁ, ଯାହାଫଳରେ କି ଆପଣ ରିଭିଜନ୍ କରିପାରିବେ ମଧ୍ୟ। ଠିକ୍ ଅଛି। Thank you.